ଦୁର୍ଗମ ପାହାଡ଼ ମଝିରେ ଥିବା ଗାଁକୁ ନାହିଁ ରାସ୍ତା, ଫଳରେ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ବୁହା ହୋଇ ଆସିଲେ ପ୍ରସୂତି। ଏଭଳି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମୁଣ୍ଡଗଡ଼ତି ଅଞ୍ଚଳରେ। ଗାଁରେ ନୀଳୁ ଜାନିଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ପାହାଡ଼ିଆ ଗାଁ ହୋଇଥିବାରୁ ଆମ୍ବୁଲାନ୍ସକୁ 3 କିଲୋମିଟର ଦୂରରେ ରହିଥିଲା ଏବଂ ନୀଲୁଙ୍କ ସମ୍ପର୍କୀୟ କିଛି ମହିଳା ତାଙ୍କୁ ଏକ ଭାରାରେ ବସାଇ ଦୁର୍ଗମ ପାହାଡ଼ିଆ ରାସ୍ତାରେ ଆଣିଥିଲେ। ତେବେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ପ୍ରସବ କରିଥିଲେ। ଗାଁକୁ ଗମନାଗମନର ସୁବିଧା ନଥିବାରୁ ଗ୍ରାମବାସୀମାନେ ପ୍ରତିଦିନ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ବି ସେମାନେ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି। ଆମ ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି ଆମ ସହିତ ଯୋଡ଼ି ଅଛନ୍ତି। ଗୋବିନ୍ଦରାଜୁ ସୁବୁଦ୍ଧି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପୁଣି ଥରେ ଜନନୀ ଯନ୍ତ୍ରଣା ଆମେ ଦେଖିଲୁ, ଭାରାରେ ବୁହା ହେଲା ମହିଳାଙ୍କୁ, ତେବେ କିଭଳି ଥିଲା ପ୍ରକୃତରେ ପରିସ୍ଥିତି? ଆମ୍ବୁଲାନ୍ସକୁ ଡକା ହେଇଥିଲା, କ'ଣ ଘଟଣା ଥିଲା? ରାସ୍ତାକୁ କ'ଣ ରାସ୍ତା ଏତେ ଖରାପ ଯେ ଆମ୍ବୁଲାନ୍ସ ଯାଇପାରିନଥିଲା? ପ୍ରକୃତ ଘଟଣା କ'ଣ? ନିଶ୍ଚୟ ପାହାଡ଼ ଦେଇକି ଆମ୍ବୁଲାନ୍ସ ଯିବା ମୁସ୍କିଲ, ମୁସ୍କିଲ ନୁହେଁ ଅସମ୍ଭବ।
ସେଇ ଆମ୍ବୁଲାନ୍ସରେ ହିଁ।
ତ ଗୋବିନ୍ଦ, ଆମେ ଜାଣିବାକୁ ଚାହିଁବୁ ଯେ ଏଭଳି ରାସ୍ତା ଯୋଗୁଁ ଯେଉଁମାନେ ରୋଗୀ ଅଛନ୍ତି ସେମାନେ ମଧ୍ୟ ଆସିବା ପାଇଁ କି ଚିକିତ୍ସାଳୟ ଅନେକ ହଇରାଣ ହରକତ ହେଉଥିବେ। ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି କି? ତାଙ୍କ ପ୍ରତିକ୍ରିୟା କ'ଣ?
ହଁ, ଆମେ ସ୍ଥାନୀୟ ପ୍ରଶାସନ ଆଜି ସେ ନେଇ ବିଡିଓଙ୍କୁ ବି ଆମେ ଯୋଗାଯୋଗ କରିଥିଲୁ। ବିଡିଓ କହିଥିଲେ କି ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ସେଇଟା ଆସିନଥିଲା କି ଅଭିଯୋଗ ବି ଆସିନଥିଲା, ସେ ନୂଆରେ ଜଏନ୍ କରିଥିଲେ ବୋଲି କହୁଥିଲେ। କିନ୍ତୁ ଆମେ ବର୍ତ୍ତମାନ ସେଇ ଗାଁକୁ ରାସ୍ତା ପାଇଁ ପଦକ୍ଷେପ ନେବୁ ବୋଲି କହିଥିଲେ। ସେଇ ଗାଁର କେବଳ ସେ ଗୋଟିଏ ଗାଁ ନୁହଁ, ସେଇ ମୁଣ୍ଡ ଗଡ଼ତି, ତଳ ଗଡ଼ତି, ଉପର ଗଡ଼ତି, କିରାଚଲା ଇତ୍ୟାଦି 5-6 ଖଣ୍ଡ ଗାଁ ଅଛି। ନାଲକୋ ମାଇନ୍ସକୁ ପାରିପାର୍ଶ୍ୱିକ ଅଞ୍ଚଳ ଲାଗିକି ଅଛି, ମାତ୍ର 3-4 କିଲୋମିଟର ଦୂର। ପ୍ରାୟ ଗୋଟେ 8 କିଲୋମିଟର ରାସ୍ତା ଯଦି ହେବ, ରାସ୍ତା ହେଲେ ପ୍ରାୟ 6 ଖଣ୍ଡ ଗାଁକୁ କମ୍ୟୁନିକେସନ ହେବ। ସେଟା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଏରିଆକୁ ଆସୁଛି ସେଟା। କିନ୍ତୁ ସେମାନେ ଯଦି ନାରାୟଣପାଟଣା ଆସିବାକୁ ହେଲେ ପ୍ରାୟ 60 କିଲୋମିଟର ବାଇକ୍ ଆସିବାକୁ ପଡୁଛି। ନଚେତ ବିଜାଘାଟି ହେଡକ୍ୱାର୍ଟର ଯିବାକୁ ହେଲେ ସେମାନେ 10 କିଲୋମିଟର ଚାଲିକି ଯିବାକୁ ପଡୁଛି। ନାଲକୋ ହେଇକି ପ୍ରାୟ ଆଜିକୁ 40 ବର୍ଷ ହେଲାଣି। ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି ପାଇଁ ଆଜି ପର୍ଯ୍ୟନ୍ତ ସେଇ ଗାଁକୁ କିଛି ବି କହିନାହାନ୍ତି ବୋଲି କହୁଛନ୍ତି ଗାଁ ଲୋକେ।
ଗୋବିନ୍ଦ, ନାରାୟଣପାଟଣା ବ୍ଲକର ମୁଣ୍ଡଗଡ଼ତି ଅଞ୍ଚଳକୁ ବୋଧେ ବିକାଶର ସେତୁ ଯାଇପାରିନି ବା କହିପାରିବା ଯେ ଉନ୍ନତ ରାସ୍ତା ଯାଇପାରିନି। ଉନ୍ନତ ରାସ୍ତା ନଯିବା ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେବା। ପାଖାପାଖି କେତେ ଲୋକ ଏଇଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଛନ୍ତି, ରାସ୍ତା ଭଳି ମୌଳିକ ସୁବିଧାରୁ?
ପ୍ରାୟ ସେଇ ଆମେ ଯୋଉ ଗାଁକୁ ବି ଆମେ ଯାଇଥିଲୁ, ସେ ଗାଁକୁ ଲାଗି ପ୍ରାୟ 6 ଖଣ୍ଡ ଗାଁର ଲୋକ, ଗୋଟିଏ ନୁହଁ କି ଦୁଇଟି ଗାଁ, 6 ଖଣ୍ଡ ଗାଁର ଲୋକ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନବସତି ଅଛି, ଘର ଅଛି ସେଠି। ସେଇ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ଯାଇପାରୁନି। ଆପଣ ରାସ୍ତା ବି ଦେଖିଥିବେ, ଭିଜୁଆଲ ବି ଆପଣ ଦେଖିଥିବେ, ନିଜେ ମହିଳାମାନେ ଯେପରି ସେଇ ମହିଳାକୁ ଅତି କଷ୍ଟର ସହିତ ପାହାଡ଼ ସେମାନେ ପାର କରି ଆଜି ସେମାନେ ନେଇଥିଲେ।
ବିଲକୁଲ, ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳାଙ୍କୁ ଭାରାରେ ଯେଉଁଭଳି ଭାବେ ବୁହାଯାଉଛି, ଇଏ ଆମ ଆଖିକୁ ତ ବେଶ କଷ୍ଟ ଦେଉଛି ଏବଂ ଯନ୍ତ୍ରଣା ମଧ୍ୟ ଦେଉଛି ସମସ୍ତଙ୍କ ହୃଦୟକୁ। ଇଏ ସରକାରଙ୍କ ମୁଣ୍ଡରେ କାହିଁକି ଚେତା ପଶୁନି ଏବଂ ଖାସ କରି ସ୍ଥାନୀୟ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ଅନେକ ଦିନର ଇଏ ସମସ୍ୟା, ବର୍ଷ ବର୍ଷର ସମସ୍ୟା, ଏ ସମସ୍ୟାର ସମାଧାନ ଦିଗରେ କାହିଁକି କୌଣସି ପଦକ୍ଷେପ ନେଇନାହାନ୍ତି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ସମସ୍ତ ସୂଚନା ପାଇଁ। ପି ଗୋବିନ୍ଦରାଜୁ ସୁବୁଦ୍ଧି ଅଧିକ ସୂଚନା ଦେଉଥିଲେ ଆମକୁ। ପୁଣି ଥରେ ଜନନୀ ଯନ୍ତ୍ରଣା ସାମ୍ନାକୁ ଆସିଲା ଏବଂ ଯୋଜନା ଯେ ଏଠି ଯୋଜନା ଦୂରରେ, ଇଏ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ଭାରାରେ କେଉଁଭଳି ଭାବେ ଗର୍ଭବତୀ ମହିଳାଙ୍କୁ ବୁହା ହୋଇ ନିଆଯାଉଛି ଏବଂ ଏଭଳି ଯେଉଁ ଚିତ୍ର ଇଏ ପାଖାପାଖି 3 କିଲୋମିଟର ଲାଗି ରହିଥିଲା ଇଏ ଚିତ୍ର, କାହିଁକିନା 3 କିଲୋମିଟର ଗର୍ଭବତୀଙ୍କୁ ଏଇଭଳି ଭାବେ ବୁହା ହେଇକି ଆମ୍ବୁଲାନ୍ସ ପାଖରେ ପହଞ୍ଚା ଯାଇଥିଲା ଏବଂ ଯେ ଏକ ଆଶ୍ୱସ୍ତିର କଥା ଯେ ସୁସ୍ଥ ଅଛନ୍ତି ସେ ଏବଂ ଏକ ପୁତ୍ର ସନ୍ତାନକୁ ମଧ୍ୟ ପ୍ରସବ ଦେଇଛନ୍ତି।